ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 6 ଜଣ ଦୈତାପତି କରିଛନ୍ତି ବ୍ରହ୍ମ ଦର୍ଶନ। ଅଣସର ପିଣ୍ଡିରେ ତାଟି ଖୋଲି ଏମାନେ ବ୍ରହ୍ମ ଦର୍ଶନ କରିଛନ୍ତି। ବ୍ରହ୍ମ ଦର୍ଶନ କରିଥିବା ଦୈତାପତିମାନେ ହେଲେ କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଓ ପ୍ରେମାନନ୍ଦ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୋଟିସ୍ରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି। ଶ୍ରୀମନ୍ଦିର ଆଇନ 1955 21 କ ଧାରାରେ ଏମାନେ ଦୋଷୀ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଏନେଇ ଜବାବ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ବ୍ରହ୍ମ ଦର୍ଶନ କରିନାହାନ୍ତି ବୋଲି ନୋଟିସ୍ ପାଇବା ପରେ କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଏଥିସହ ଦାରୁ ଚୟନ କରିବାକୁ ଯାଇନଥିଲି, ମୋ ଉପରେ ପ୍ରଶାସନ ରାଗ ରଖି ଏଭଳି କରିଥିବା କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର।
ମୁଁ ଦାରୁ ଚୟନ କରିବାକୁ ଯାଇନଥିଲି। ଦାରୁ ଚୟନ କରିବାକୁ ବାଡ଼ଗ୍ରାହୀମାନେ ଯାଆନ୍ତି। ବାଡ଼ଗ୍ରାହୀମାନେ କେମିତି ଚୟନ କ'ଣ କଲେ ସେମାନେ ଜାଣନ୍ତି, ମୁଁ ଜାଣିନି। ଗଡ଼ଗଣିଆରେ ମୁଁ ଆପଣମାନଙ୍କୁ ପ୍ରଥମେ କହିଲି ଯେ ସୁଦର୍ଶନ ଦାରୁ ଏଇଠି ମିଳିଲା ବୋଲି ମୁଁ ହେଲି ତାର ସେଥିପାଇଁ ଦୋଷୀ। ମୁଖ୍ୟ ପ୍ରଶାସନ ସେତେବେଳେ ସୁରେଶ ବାବୁ କହିବା କଥା, ତମେ କାହିଁ ପ୍ରଥମେ ଦାରୁ ପ୍ରକଟ କଲ? ମୁଁ ତ ସେମାନଙ୍କୁ ମନା କରୁଥିଲି ଆସିବା ପାଇଁ, ୟା ଭିତରେ ନେବାକୁ। ଆପଣମାନଙ୍କ ସହିତ ତାଙ୍କର କ'ଣ ସେତେବେଳେ କଳହ ଲାଗିଥିଲା ଆପଣମାନେ ଜାଣନ୍ତି। ତେଣୁ ମୋ ଉପରେ ତାଙ୍କର ରାଗ।
ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼। ଭୁବନେଶ୍ୱର ଏକ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହୋମୱାର୍କ କରିନଥିବାରୁ ଶିକ୍ଷକ ମାଡ଼ ମାରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ସ୍କୁଲରେ ପୁଲିସ ପହଞ୍ଚି ପଚରାଉଚରା କରିଛି। ଅନୁଗୁଳ ନାଲକୋ ନଗରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଶିଶୁକନ୍ୟାକୁ ରାସ୍ତା କଡ଼ରୁ ଉଦ୍ଧାର କରି ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଏହି ଶିଶୁକନ୍ୟାକୁ କିଏ ରାସ୍ତା କଡ଼ରେ ଫୋପାଡ଼ିଲା ଓ କାହାର ଏହି ଶିଶୁକନ୍ୟା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଜୋର ଧରିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆଜିଠାରୁ ତୀବ୍ର ହୋଇଛି ଆନ୍ଦୋଳନ। ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି। ସେହିପରି ନଭେମ୍ବର 29 ଓ 30ରେ 2 ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ପାଳନ ହେବ ମହାବନ୍ଦ। 100ରୁ ଅଧିକ ଗଣସଂଗଠନ, ବ୍ୟବସାୟୀ ସଂଘ ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଧ୍ୟ ଏହି ଘୋଷଣା କରାଯାଇଥିଲା। କଟକ ପିଲିଗ୍ରିମ୍ ରୋଡରେ ଏଟିଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ସୁରକ୍ଷାକର୍ମୀ ଓ ଅନ୍ୟ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଶନିବାର ରାତିରେ ମହିଳା ଜଣକ ଏଟିଏମ୍ର ସୁରକ୍ଷାକର୍ମୀ ଓ ତାଙ୍କ ବନ୍ଧୁ ଆଣି ଏଭଳି କାଣ୍ଡ ଭିଆଇଥିବା ନେଇ ମହିଳା ଜଣକ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ ପରେ ବାଙ୍କି ଓ କନ୍ଦରପୁର ଅଞ୍ଚଳର ଦୁଇ ଯୁବକ ପ୍ରଭାତ ରାଉତ ଓ ଦୀପକ ବେହେରାକୁ ଧରି ଡାକ୍ତରୀ ମାଇନା କରିବା ସହିତ ପଚରାଉଚରା କରୁଛି। କଟକ ଡିସିପି କହିଛନ୍ତି, ଏତଲାରେ ଯାହା ଦର୍ଶାଯାଇଛି ପଚରାଉଚରାରୁ ଅନ୍ୟ ଦିଗ ସବୁ ସାମ୍ନାକୁ ଆସୁଛି। ତେଣୁ ଅଧିକ ଅନୁସନ୍ଧାନ ପରେ ମାମଲା ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରିବ।
ସେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ। ଇନଭେଷ୍ଟିଗେସନ ଟାଇମ୍ରେ ଯେଉଁଟା ଦୁଇଟା ଲୋକର ନାମରେ ଏଲିଗେସନ ଥିଲା, ସେ ଦୁଇଟା ଲୋକ ଧରାଯାଇଛନ୍ତି, ତାଙ୍କୁ ପଚରା ପଚରି ଚାଲୁଛି ଏବେ। ପ୍ରାଇମା ଫେସିଆ ଯେଉଁ ଲାଗୁଛି କି ଏକ୍ଜାକ୍ଟ ଘଟଣା ଯେଉଁ ରିପୋର୍ଟ ହେଇଛି ସେଇ ଘଟଣା ଏକ୍ଜାକ୍ଟ ନାହିଁ, ତା ଭିତରେ ବି और ବି ବିଭିନ୍ନ ଜିନିଷ ଅଛି ଯେଉଁ ପୋଲିସ ଖୋଲତାର କରୁଛି ଆଉ ଯେଉଁ ଆକ୍ଚୁଆଲ ଫ୍ୟାକ୍ଟ ଅଛି ବହୁତ ଶୀଘ୍ର ବାହାର ଆସିବ। ଏବେ ତାଙ୍କୁ ଆମେ ନେଇକି ଆସିଛୁ, ତାଙ୍କୁ ପଚରା ପଚରି କରୁଛୁ। ଫାଇନାଲ ଏବେ ଆମେ ତାଙ୍କର ଯେଉଁ ବି ତାଙ୍କର ଗିଲ୍ଟ ଆସିବ ସେଇ ହିସାବରେ ତାଙ୍କ ଉପରେ ଆକ୍ସନ ନିଆଯିବ। ହଁ, ସେ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ଗୋଟେ ଏଠି ଆମର ବାଙ୍କି ଏରିଆର ଲୋକ, ଗୋଟେ ଆମର କନ୍ଦରପୁର ଏରିଆର ଲୋକ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା ଖବର ଜାରି ରହିବ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।